ବିଷାକ୍ତ ହେଲାଣି ଦିଲ୍ଲୀ ବାୟୁ। ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳ। ଅତ୍ୟନ୍ତ ଖରାପ ସ୍ତରରେ ରହିଛି ଦିଲ୍ଲୀର ପ୍ରଦୂଷଣ ସ୍ତର। ଗତ ସପ୍ତାହ ଧରି ରାଷ୍ଟ୍ରୀୟ ରାଜଧାନୀରେ ଗମ୍ଭୀର ହୋଇଛି ପ୍ରଦୂଷଣ ମାତ୍ରା। ଅଧିକାଂଶ ସ୍ଥାନରେ କାର୍ବନ ମନୋକ୍ସାଇଡ୍ ସ୍ତର ବୃଦ୍ଧି ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ରାଜଧାନୀ ବାସିନ୍ଦା। ଆଜି ସକାଳୁ ଦିଲ୍ଲୀରେ ବାୟୁ ସୂଚକାଙ୍କ ମାନ 396 ରହିଛି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଉଭୟ ସରକାରୀ ଏବଂ ବେସରକାରୀ ଅଫିସରେ 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ କରିବେ। ସେହିପରି ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଗାଡ଼ି ବ୍ୟତୀତ ଡିଜେଲ ଟ୍ରକ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। କେବଳ ସିଏନ୍ଜି ଏବଂ ଇଲେକ୍ଟ୍ରିକ୍ ଗାଡ଼ି ଚାଲିପାରିବ। ଏହା ସହିତ ରାଜଧାନୀ ରାସ୍ତାରେ ମିଡିୟମ୍ ଏବଂ ବଡ଼ ଗାଡ଼ି ଚାଲିପାରିବ ନାହିଁ। ସେହିପରି ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀର ସ୍କୁଲ, କଲେଜ ଏବଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଅଡ୍ ଇଭିନ୍ ନିୟମ ଲାଗୁ କରାଯାଇପାରେ। ଅର୍ଥାତ୍ ଅଧା ପିଲା 3 ଦିନ ଘରେ ରହିବେ ଏବଂ ବାକି ଅଧା ପିଲା ସ୍କୁଲ ଆସିବେ। ସେପଟେ ବାୟୁ ପ୍ରଦୂଷଣ ଯୋଗୁଁ ଫୁସ୍ଫୁସ୍ ଏବଂ ଶ୍ୱାସଜନିତ ସମସ୍ୟା ବଢ଼ିବାରେ ଲାଗିଛି ବୋଲି କହିଛନ୍ତି ଡାକ୍ତର। ଏପରିକି ଅମ୍ଳଜାନ ସ୍ତର କମିବାରୁ ଲୋକ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ସେହିପରି ଯେଉଁମାନଙ୍କର ଶ୍ୱାସଜନିତ ସମସ୍ୟା ନଥିଲା, ସେମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକ ସମୟ ଏହି ବିଷାକ୍ତ ବାୟୁ ସମ୍ପର୍କରେ ରହିଲେ ଆଗକୁ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବୋଲି ଡାକ୍ତର କହିଛନ୍ତି।
तो ये धुआं, स्मॉग जो है, ये इकट्ठा होने से जिन लोगों को सांस की पहले बीमारियां भी थी, जैसे अस्थमा, सीओपीडी, तो उनमें तो दिक्कत हम देख ही रहे हैं कि खांसी, सांस में ज़्यादा दिक्कत, इवन उनका ऑक्सीजन गिर रहा है, जिसकी वजह से वो इमरजेंसी तक में आ रहे हैं हमारे पास। पर मैं ये भी कहना चाहूँगा कि जिन लोगों को सांस की बीमारियाँ नहीं थी, उनको भी बहुत दिक्कत हो रही है, चाहे आंखों में पानी आने से लेकर नाक बंद, ज़ुकाम, छींक आना, गला ख़राब होना, खांसी कांस्टेंट रह रही है और सांस में उनको भी दिक्कत आ रही है। इसके अलावा काफ़ी केसेस निमोनिया वाले भी हमारे पास आ रहे हैं। काफ़ी लोगों को निमोनिया इन्फेक्शन हो रहा है, जिसकी वजह से उनको भर्ती करना पड़ रहा है।